ଅବ୍ୟକ୍ତ ମୁରଲୀ, 2 ଅକ୍ଟୋବର 1981। ମୁରଲୀର ସାରାଂଶ: ସର୍ବଦା ମିଳନର ଦୋଳିରେ ଝୁଲିବାର ଆଧାର। ଆଜି ଚତୁର୍ଦିଗର ୟାଦରେ ରହୁଥିବା ପିଲାମାନଙ୍କୁ ବାପଦାଦା ସାକାର ବା ଆକାରୀ ରୂପରେ ସମ୍ମୁଖରେ ଦେଖିବା ସହିତ ୟାଦର ପ୍ରତିଦାନରେ ପଦମଗୁଣା ସ୍ନେହ ଦେଉଛନ୍ତି। କେହି ଶରୀର ଦ୍ୱାରା, କେହି ମନ ଦ୍ୱାରା ଏକମାତ୍ର ମିଳନର ସଂକଳ୍ପରେ ଜଣକ ୟାଦରେ ସ୍ଥିତ ଅଛନ୍ତି। ବାପଦାଦା ସର୍ବସମ୍ପତ୍ତି ତ ଦେଇ ହିଁ ସାରିଛନ୍ତି। ସାକାର ଦ୍ୱାରା, ଆକାରୀ ଅବ୍ୟକ୍ତ ରୂପ ଦ୍ୱାରା ସର୍ବସମ୍ପତ୍ତିର ମାଲିକ କରାଇ ସାରିଛନ୍ତି। ଯେତେବେଳେ ସର୍ବସମ୍ପତ୍ତିର ମାଲିକ ହୋଇଗଲ, ତେବେ ବାକି ଆଉ କ'ଣ ରହିଲା? କିଛି ରହିଲା? ବାପଦାଦା ତ କେବଳ ମାଲିକମାନଙ୍କୁ ମାଲିକମ ସଲାମ କରିବାକୁ ଆସିଛନ୍ତି। ଦେଖିବାକୁ ଗଲେ ମାଷ୍ଟର ତ ହୋଇଯାଇଛ, ତେବେ ବାକି ଆଉ କ'ଣ ରହିଲା? ଶୁଣିବାର ହିସାବ ବାହାର କର ଏବଂ ଶୁଣାଇବା ବାଲାଙ୍କର ମଧ୍ୟ ହିସାବ ବାହାର କର। ବହୁତ ଶୁଣିନେଲ, ବହୁତ ଶୁଣାଇଦେଲ। ଶୁଣି ଶୁଣି ଶୁଣାଇବା ବାଲା ମଧ୍ୟ ହୋଇଯାଇଛ। ତେବେ ଶୁଣାଇବା ବାଲାଙ୍କୁ ଆଉ କ'ଣ ଶୁଣିବାର ଅଛି? ତୁମମାନଙ୍କର ହିଁ ଗୀତ ଅଛି, ଅନୁଭବର ଗୀତ ଗାଉଛ। ପାନା ଥା ଓ ପା ଲିଆ, ଅବ କାମ କ୍ୟା ବାକି ରହା? ଯାହା ପାଇବାର ଥିଲା ତାହା ପାଇଗଲି, ତେବେ ଆଉ ବାକି କ'ଣ ରହିଲା? ଏହା କାହାର ଗୀତ? ବ୍ରହ୍ମା ବାବାଙ୍କର ଗୀତ ନା ବ୍ରାହ୍ମଣମାନଙ୍କର ଗୀତ? ଏହା ହିଁ ତୁମର ଗୀତ ନା? ତେବେ ବାବା ମଧ୍ୟ ପଚାରୁଛନ୍ତି, ଆଉ କ'ଣ କାମ ବାକି ରହିଲା? ବାବା ତୁମ ଭିତରେ ସମାହିତ ହୋଇଗଲେ ଏବଂ ତୁମେ ବାବାଙ୍କ ଭିତରେ ସମାହିତ ହୋଇଗଲ, ଅର୍ଥାତ୍ ମିଶିଗଲ। ଯେବେ ମିଶିଗଲ, ତେବେ ଆଉ ବାକି କ'ଣ ରହିଲା? ମିଶିଯାଇଛ ନା ମିଶୁଛ? କ'ଣ କହିବ? ମିଶିଗଲ ନା ମିଶିବାକୁ ଆସିଛ? ନଦୀଙ୍କ ସାଗରର ମିଳନ ତ ହୋଇଗଲା ନା? ସମାହିତ ହେବା ଅର୍ଥାତ୍ ମିଳନ କରିବା। ତେବେ ମିଳନ ତ କରିନେଲ ନା? ସାଗର ଗଙ୍ଗାଠାରୁ ଅଲଗା ନୁହେଁ, ଗଙ୍ଗା ସାଗରଠାରୁ ଅଲଗା ନୁହେଁ। ଏହା ଗଙ୍ଗା ଏବଂ ସାଗରର ଅବିନାଶୀ ମେଳା। ସମାହିତ ହୋଇଗଲ ଅର୍ଥାତ୍ ସମାନ ହୋଇଗଲ। ସମାନ ହେବାବାଲାଙ୍କୁ ବାପଦାଦା ମଧ୍ୟ ସ୍ନେହର ଅଭିନନ୍ଦନ ଦେଉଛନ୍ତି। ଏଥର ବାପଦାଦା କେବଳ ଦେଖିବାକୁ ଆସିଛନ୍ତି, ମାଲିକମାନଙ୍କର ଆଜ୍ଞା ମାନି ମିଶିବା ପାଇଁ ଆସିଛନ୍ତି। ମାଲିକମାନଙ୍କୁ ମନା କରିହେବ ନାହିଁ। ତେବେ ଜି ହାଜିରର ପାଠ ପଢ଼ି ହାଜିର ହୋଇଯାଉଛନ୍ତି, ସେହିପରି ତତ୍ ତ୍ୱମ୍ ବା ପିତାଙ୍କୁ ଅନୁସରଣ କର। ବାପଦାଦା ଆଦିକାଳରୁ ତତ୍ ତ୍ୱମର ବରଦାନ ଦେଇ ଆସୁଛନ୍ତି। ସଂକଳ୍ପ ଏବଂ ସ୍ୱରୂପ ଦୁଇଟିରେ ତତ୍ ତ୍ୱମର ବରଦାନୀ ଅଟ। ଧର୍ମ ଏବଂ କର୍ମ ଦୁଇଟିରେ ତତ୍ ତ୍ୱମର ବରଦାନୀ ଅଟ। ଏହିପରି ବରଦାନୀ ଆତ୍ମା ସର୍ବଦା ସମୀପ ଏବଂ ସମାନ ହେବାର ଅନୁଭୂତି କରିଛନ୍ତି। ଏହିପରି ସମୀପ ଏବଂ ସମାନ ପିଲାମାନଙ୍କୁ ଦେଖି ବାପଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ଅମୃତ ବେଳାରୁ ନେଇ ଦିନ ଶେଷ ହେବା ପର୍ଯ୍ୟନ୍ତ କେବଳ ଗୋଟିଏ ଶବ୍ଦ ଧର୍ମ ଏବଂ କର୍ମରେ ଆଣ, ତେବେ ସର୍ବଦା ମିଳନର ଦୋଳିରେ ଝୁଲୁଥିବ। ଯେଉଁ ମିଳନର ଝୁଲାରେ ପ୍ରକୃତି ଏବଂ ମାୟା ଦୁହେଁଯାକ ତୁମର ଦୋଳିକୁ ଝୁଲାଇବା ବାଲା ଦାସୀ ହୋଇଯିବେ। ସର୍ବସମ୍ପତ୍ତି ତୁମର।
ଏହି ଶ୍ରେଷ୍ଠ ଦୋଳିର ଶୃଙ୍ଗାର ହୋଇଯିବ। ଶକ୍ତିଗୁଡ଼ିକୁ, ଗୁଣଗୁଡ଼ିକୁ ପରିଶ୍ରମ କରି ଧାରଣ କରିବାକୁ ପଡ଼ିବ ନାହିଁ, କିନ୍ତୁ ଏଗୁଡ଼ିକ ସ୍ୱୟଂ ତୁମ ଶୃଙ୍ଗାର ହୋଇ ତୁମ ସମ୍ମୁଖରେ ସ୍ୱତଃ ଏପରି ମିଳନର ଦୋଳି ପ୍ରସ୍ତୁତ କରିବେ, ଯେଉଁଥିରେ ବାବା ଏବଂ ତୁମେ ସମାନ ଅର୍ଥାତ୍ ସମାହିତ ହୋଇଥିବ। ଏପରି ଦୋଳିରେ ସର୍ବଦା ଝୁଲିବାର ଆଧାର ଗୋଟିଏ ଶବ୍ଦ, ବାପ ସମାନ ହେବା। ଗୋଟିଏ ଶବ୍ଦ ବାପ ସମାନ ନହେଲେ ସମାହିତ ହୋଇପାରିବ ନାହିଁ। ଯଦି ସମାହିତ ହେବା ଆସୁନାହିଁ, ତେବେ ସଙ୍ଗମ ଯୁଗକୁ ହରାଇଲ। କାରଣ ସଙ୍ଗମ ଯୁଗ ହିଁ ନଦୀ ଏବଂ ସାଗରର ସମାହିତ ହେବାର ମେଳା ଅଟେ। ମେଳା ଅର୍ଥାତ୍ ମିଶିଯିବା, ମିଳନ କରିବା। ତେବେ ସମାହିତ ହେବା ଆସୁଛି? ମେଳା ପାଳନ କରୁନାହଁ ତ କ'ଣ କରୁଛ? ଝାମେଲା କରୁଛ? ତେବେ ହୁଏତ ଝାମେଲା କରୁଛ, ନହେଲେ ମେଳା କରୁଛ। ପିଲାମାନେ କହୁଛନ୍ତି ମୁଁ ଏକା, କିନ୍ତୁ ବାବା କହୁଛନ୍ତି ଏକା ହେବାର ନାହିଁ। ଯାହାକୁ ତୁମେ ଏକା କହୁଛ, ସେଥିରେ ବି ସାଥିରେ ଅଛନ୍ତି। ସଙ୍ଗମ ଯୁଗ ହିଁ ହେଉଛି କମ୍ବାଇଣ୍ଡ ବା ଯୁଗ୍ମ ରହିବାର ଯୁଗ। ବାବାଙ୍କଠାରୁ ତ ଅଲଗା ହୋଇ ଏକା ହୋଇପାରିବ ନାହିଁ ନା, ସଦାକାଳର ସାଥୀ ଅଟନ୍ତି। ବାକି ଛୋଟ ଛୋଟ ପିଲାମାନେ ଝାମେଲାରେ ଫସି ଯାଉଛନ୍ତି। ଆଉ ଝାମେଲା ମଧ୍ୟ ଅନେକ ଅଛି, ଗୋଟିଏ ନୁହେଁ। ମେଳା ଗୋଟିଏ, ଝାମେଲା ଅନେକ। ମିଳନରେ ରୁହ, ତେବେ ଝାମେଲା ସମାପ୍ତ ହୋଇଯିବା। ଏବେ ତ ସମ୍ପନ୍ନତାର ପ୍ରାରବ୍ଧି ହୁଅ। ଅଳ୍ପକାଳର ପ୍ରାରବ୍ଧ ସମାପ୍ତ କରି ସମ୍ପୂର୍ଣ୍ଣତାର ସମ୍ପନ୍ନତାର ପ୍ରାରବ୍ଧକୁ ଅନୁଭବ କର। ଆଚ୍ଛା, ଏହିପରି ବାପ ସମାନ ସଦା ବାବାଙ୍କ ସାଥିରେ ମିଳନର ଦୋଳିରେ ଝୁଲୁଥିବା। ଆଚ୍ଛା, ସଦା ଏହିପରି ବାପ ସମାନ ସଦା ବାବାଙ୍କ ସାଥିରେ ମିଳନର ଦୋଳିରେ ଝୁଲୁଥିବା, ଯାହା ପାଇବାର ଥିଲା ତାହା ପାଇଗଲୁ। ଏହିପରି ସର୍ବପ୍ରାପ୍ତିର ସ୍ୱରୂପ ସଦା ପ୍ରତି ସଂକଳ୍ପ ଓ ବାଣୀରେ କର୍ମରେ ଜି ହଜୁର ଏବଂ ଜି ହାଜିର କରୁଥିବା ଏହିପରି ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ ସାକାର ଦ୍ୱାରା ବା ଆକାର ଦ୍ୱାରା ମିଳନ କରୁଥିବା ଦେଶ ବିଦେଶର ସମସ୍ତ ପିଲାମାନଙ୍କୁ, ବାଳକ ତଥା ମାଲିକମାନଙ୍କୁ ବାପଦାଦାଙ୍କର ମାଲେକମ ସଲାମ ବା ୟାଦ ପ୍ୟାର, ତା ସହିତ ଶ୍ରେଷ୍ଠ ଆତ୍ମାମାନଙ୍କୁ ନମସ୍ତେ। ପ୍ରାଣ ଅବ୍ୟକ୍ତ ବାପଦାଦାଙ୍କର ପାର୍ଟିମାନଙ୍କ ସହିତ ମଧୁର ସାକ୍ଷାତ। କର୍ଣ୍ଣାଟକ ଜୋନ୍। ସମସ୍ତେ ସର୍ବଦା ସାକ୍ଷୀ ସ୍ଥିତିରେ ସ୍ଥିତ ହୋଇ ସବୁ କର୍ମ କରୁଛ। ଯେଉଁମାନେ ସାକ୍ଷୀ ହୋଇ କର୍ମ କରୁଛନ୍ତି, ସେମାନଙ୍କୁ ସ୍ୱତଃ ବାବାଙ୍କ ସାଥୀପଣର ଅନୁଭବ ମଧ୍ୟ ହେଉଛି। ଯଦି ତୁମେ ସାକ୍ଷୀ ହୋଇନାହଁ, ତେବେ ବାବା ମଧ୍ୟ ସାଥୀ ହେବେ ନାହିଁ। ସେଥିପାଇଁ ସଦା ସାକ୍ଷୀ ଅବସ୍ଥାରେ ସ୍ଥିତ ରୁହ। ଦେହଠାରୁ ବି ସାକ୍ଷୀ। ଯେତେବେଳେ ଦେହର ସମ୍ବନ୍ଧ ତଥା ଦେହଠାରୁ ବି ସାକ୍ଷୀ ହୋଇଯାଉଛ, ତେବେ ସ୍ୱତଃ ଏହି ପୁରୁଣା ଦୁନିଆରୁ ସାକ୍ଷୀ ହୋଇଯାଉଛ। ସବୁକିଛି ଦେଖି ସମ୍ପର୍କରେ ଆସି ମଧ୍ୟ ସର୍ବଦା ଅଲଗା ଏବଂ ପ୍ରିୟ ରୁହ। ଏହି ସ୍ଥିତି ସହଜ ଯୋଗୀର ଅନୁଭବ କରାଇଥାଏ। ତେବେ ସଦା ସାକ୍ଷୀ, ଏହାକୁ କୁହାଯାଏ ସାଥିରେ ଥାଇ ମଧ୍ୟ ନିର୍ଲେପ ବା ଅଲଗା। ଆତ୍ମା ନିର୍ଲେପ ନୁହେଁ, କିନ୍ତୁ ଆତ୍ମାଭିମାନୀ ସ୍ଥିତି ନିର୍ଲେପ ଅଟେ।
ଅର୍ଥାତ୍ ମାୟାର ଲେପ ବା ପ୍ରଭାବ ବା ଆକର୍ଷଣରୁ ଉର୍ଦ୍ଧ୍ୱରେ, ଅଲଗା ଅର୍ଥାତ୍ ନିର୍ଲେପ। ତେବେ ସର୍ବଦା ଏହିପରି ଅବସ୍ଥାରେ ସ୍ଥିତ ରହୁଛ। କୌଣସି ପ୍ରକାରର ମାୟାର ଆକର୍ଷଣ ନ ହେଉ। ବାବାଙ୍କ ଉପରେ ସମର୍ପିତ ହେବାବାଲା ମାୟାର ଆକ୍ରମଣରୁ ସର୍ବଦା ସୁରକ୍ଷିତ ରହିଥାନ୍ତି। ସମର୍ପିତମାନଙ୍କ ଉପରେ କେବେ ମାୟାର ଆକ୍ରମଣ ହୋଇପାରିବ ନାହିଁ। ଏହିପରି ଅଟନା? ଯେପରି ପ୍ରଥମ ସୁଯୋଗ ମିଳିଛି, ସେହିପରି ସମର୍ପଣରେ ଏବଂ ମାୟାର ପ୍ରହାରରୁ ସୁରକ୍ଷିତ ହେବାରେ ମଧ୍ୟ ପ୍ରଥମ ଆଗରେ ରୁହ। ଆଗରେ ରହିବାର ଅର୍ଥ ହିଁ ହେଉଛି ତୀବ୍ର ବେଗରେ ଯିବା। ଏହି ସ୍ଥିତିରେ ସର୍ବଦା ପ୍ରଥମରେ ରୁହ। ସଦା ଖୁସିରେ ରୁହ ଏବଂ ସର୍ବଦା ଖୁସିର ଭାଗ୍ୟଶାଳୀ ହୁଅ। ଆଚ୍ଛା, ଯେପରି ବାବାଙ୍କର ଗୁଣଗାନ କରୁଛ, ସେହିପରି ନିଜଠାରେ ମଧ୍ୟ ସେହି ସବୁ ଗୁଣର ଅନୁଭବ କରୁଛ? ଯେପରି ବାବା ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି, ସେହିପରି ନିଜକୁ ମଧ୍ୟ ଜ୍ଞାନ ସ୍ୱରୂପ, ସୁଖ ସ୍ୱରୂପ ଅନୁଭବ କରୁଛ? ପ୍ରତ୍ୟେକ ଗୁଣର ଅନୁଭବ କେବଳ ବର୍ଣ୍ଣନା ନୁହେଁ, କିନ୍ତୁ ଅନୁଭବ ହେଉ। ଯେତେବେଳେ ସୁଖ ସ୍ୱରୂପ ହୋଇଯିବ, ତେବେ ସୁଖ ସ୍ୱରୂପ ଆତ୍ମା ଦ୍ୱାରା ସୁଖର କିରଣ ସାରା ବିଶ୍ୱରେ ବ୍ୟାପିବ, କାରଣ ମାଷ୍ଟର ଜ୍ଞାନ ସୂର୍ଯ୍ୟ ଅଟ। ତେବେ ଯେପରି ସୂର୍ଯ୍ୟଙ୍କର କିରଣ ସାରା ବିଶ୍ୱକୁ ଯାଉଛି, ସେହିପରି ତୁମେ ଜ୍ଞାନ ସୂର୍ଯ୍ୟଙ୍କର ସନ୍ତାନଙ୍କର ଜ୍ଞାନ, ସୁଖ, ଆନନ୍ଦର କିରଣ ସମସ୍ତ ଆତ୍ମାମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଯେତେ ଉଚ୍ଚ ସ୍ଥାନରେ ଏବଂ ସ୍ଥିତିରେ ରହିବ, ସେତେ ଚତୁର୍ଦିଗରେ କିରଣ ସ୍ୱତଃ ବ୍ୟାପିବ। ତେବେ ଏପରି ଅନୁଭବୀ ମୂରତ ଅଟ। ଶୁଣିବା ଶୁଣାଇବା ତ ବହୁତ ହୋଇଗଲା, ଏବେ ଅନୁଭବକୁ ବଢ଼ାଅ। କହିବା ଅର୍ଥାତ୍ ସ୍ୱରୂପ ଗଢ଼ିବା, ଶୁଣିବା ଅର୍ଥାତ୍ ସ୍ୱରୂପ ହେବା। ସର୍ବଦା ଖୁସିର ସମ୍ପତ୍ତିରେ ଖେଳିବା ବାଲା ଅଟ ନା? ଖୁସି ମଧ୍ୟ ଗୋଟିଏ ସମ୍ପତ୍ତି, ଯାହାଦ୍ୱାରା ଅନେକ ଆତ୍ମାମାନଙ୍କୁ ମାଲାମାଲ କରିପାରିବ। ଆଜିକାଲି ବିଶେଷ କରି ଏହି ସମ୍ପତ୍ତିର ଆବଶ୍ୟକତା ରହିଛି। ଦୁନିଆରେ ଆଉ ସବୁ ଅଛି, କିନ୍ତୁ ଖୁସି ନାହିଁ। ତୁମମାନଙ୍କୁ ତ ଖୁସିର ଖଣି ମିଳିଗଲା, ଅଗଣିତ ସମ୍ପତ୍ତି ମିଳିଗଲା। ଖୁସିର ସମ୍ପତ୍ତି ମଧ୍ୟ ବିଭିନ୍ନ ପ୍ରକାରର ଅଛି ନା? କେବେ କେଉଁ କଥାର ଖୁସି, କେବେ କେଉଁ କଥାର ଖୁସି। କେବଳ ବାଳକ ପଣିଆର ଖୁସି ତ କେବେ ବାଳକ ପଣିଆର ଖୁସି ତ କେବେ ମାଲିକ ପଣିଆର ଖୁସି। କେତେ ପ୍ରକାରର ଖୁସିର ସମ୍ପତ୍ତି ମିଳିଛି, ସେସବୁକୁ ବର୍ଣ୍ଣନା କର, ଅନ୍ୟମାନଙ୍କୁ ବି ମାଲାମାଲ କରିପାରିବ। ତେବେ ଏହି ସମ୍ପତ୍ତିକୁ ସର୍ବଦା କାୟମ ରଖ ଏବଂ ସର୍ବଦା ସମ୍ପତ୍ତିର ମାଲିକ ହୁଅ। ସର୍ବଦା ବାବାଙ୍କ ଦ୍ୱାରା ମିଳିଥିବା ଶକ୍ତିଗୁଡ଼ିକୁ କାମରେ ଲଗାଇ ଚାଲ। ବାବା ତ ଶକ୍ତିଗୁଡ଼ିକ ଦେଇ ଦେଇଛନ୍ତି, ଏବେ କେବଳ ସେଗୁଡ଼ିକୁ ହିଁ କାମରେ ଲଗାଅ। କେବଳ ମିଳିଗଲା ଏଥିରେ ଖୁସି ହୁଅ ନାହିଁ, କିନ୍ତୁ ଯାହା ମିଳିଛି ତାହା ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ବ୍ୟବହାର କର। ତେବେ ସର୍ବଦା ମାଲାମାଲ ଅନୁଭବ କରିବ। ସମସ୍ତେ ବରଦାନୀ ଆତ୍ମା ଅଟ ନା? ବର୍ତ୍ତମାନ ବିଶେଷ ଭାରତରେ କାହାକୁ ମନେ ପକାଯାଉଛି? ବରଦାନୀମାନଙ୍କୁ। ଦେବୀ ଅର୍ଥାତ୍ ବରଦାନୀ ଦେବୀମାନଙ୍କୁ ବିଶେଷ ବରଦାନୀ ରୂପରେ ମନେ ପକାଉଛନ୍ତି। ତେବେ ଏପରି ଅନୁଭବ କରୁଛ ଯେ ଆମମାନଙ୍କୁ ମନେ ପକାଉଛନ୍ତି? ଅନୁଭବ ହେଉଛି? ଭକ୍ତମାନଙ୍କ ଡାକରା ଅନୁଭବ ହେଉଛି ନା କେବଳ ଜ୍ଞାନାଧାରରେ ଜାଣିଛ? ଗୋଟିଏ ହେଲା ଜାଣିବା, ଦ୍ୱିତୀୟରେ ଅନୁଭବ ହେବା। ତେବେ ଅନୁଭବ ହେଉଛି? ବରଦାନୀ ମୂରତ ହେବା ପାଇଁ କେଉଁ ବିଶେଷତା ଦରକାର? ତୁମେମାନେ ବରଦାନୀ ଅଟ ନା? ତେବେ ବରଦାନୀଙ୍କର ବିଶେଷତା କ'ଣ? ସେମାନେ ସର୍ବଦା ବାବାଙ୍କ ସମାନ ଏବଂ ସମୀପ ବା ନିକଟରେ ରହିବା ବାଲା ହୋଇଥିବେ। ଯଦି କେବେ ବାପ ସମାନ ଓ କେବେ ବାପ ସମାନ ନୁହେଁ, କିନ୍ତୁ ନିଜ ପାଇଁ ପୁରୁଷାର୍ଥୀ ତ ବରଦାନୀ ହୋଇପାରିବେ ନାହିଁ। କାରଣ ବାବା ପୁରୁଷାର୍ଥ କରନ୍ତି ନାହିଁ, କିନ୍ତୁ ସଦା ସମ୍ପନ୍ନ ସ୍ୱରୂପରେ ରୁହନ୍ତି। ତେବେ ଯଦି ପୁରୁଷାର୍ଥ ବହୁତ କରୁଛନ୍ତି, ତେବେ ପୁରୁଷାର୍ଥୀ ଅର୍ଥାତ୍ ଛୋଟ ପିଲା ବାପ ସମାନ ନୁହନ୍ତି। ସମାନ ଅର୍ଥାତ ସମ୍ପନ୍ନ। ଏହିପରି ସଦା ସମାନ ରହିବା ବାଲା ହିଁ ସଦା ବରଦାନୀ ହେବେ। ଆଚ୍ଛା, ଅବ୍ୟକ୍ତ ମୁରଲୀରୁ ସଂଗୃହୀତ ମହାବାକ୍ୟ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ପୁନର୍ଜନ୍ମର ହିସାବ କିତାବର ବୋଝକୁ ସମାପ୍ତ କଲାବାଲା ମଧ୍ୟ ବର୍ତ୍ତମାନ ସମୟରେ କେଉଁ ବୋଝ ନିଜ ଉପରେ ଚଢ଼ାଇ ଦେଉଛନ୍ତି? ଉତ୍ତର, ଯଦି ବ୍ରହ୍ମା କୁମାର କୁମାରୀ ବା ବିଶ୍ୱ ସେବାଧାରୀ ବୋଲାଇବା ପରେ ମଧ୍ୟ କୌଣସି ବିକଳ୍ପ ବା ବିକର୍ମ କରୁଛନ୍ତି, ତେବେ 100 ଗୁଣା ବୋଝ ଚଢ଼ିଯାଉଛି। କେହି ନିଜର ସଂସ୍କାରର ବଶୀଭୂତ ହେବା, ସ୍ୱଭାବର ବଶୀଭୂତ ହେବା, ଜ୍ଞାନଯୁକ୍ତ ବୃଦ୍ଧିର ଅଭିମାନର ବଶୀଭୂତ ହେବା, ନାମ ଏବଂ ଅଭିମାନର ସ୍ୱାର୍ଥବଶ ହେବା, ନିଜକୁ ସୁରକ୍ଷିତ କରିବାର ଇଚ୍ଛାର ବଶୀଭୂତ ହେବା, ଅବହେଳାପଣ ବା ଆଳସ୍ୟର ବଶୀଭୂତ ହେବା, ଏହିପରି ଅନେକ ବୋଝ ଉଠାଇବାରେ ଲାଗିଛନ୍ତି। ଆଉ ଯଦି ସେବାଧାରୀ ବୋଲାଇବା ପରେ କେହି ଏପରି ଓଲଟା କର୍ମ କରି ଅପସେବାର ବାତାବରଣ ଭାଇବ୍ରେସନ୍ ବ୍ୟାପ୍ତ କରିବାର ନିମିତ୍ତ ହୁଅନ୍ତି, ତେବେ ଗୋଟିଏ ଥରର ଅପସେବା 10 ଥରର ସେବାକୁ ସମାପ୍ତ କରିଦିଏ। ଯଦିଓ ସେମାନେ ଭାବିଥାନ୍ତି ମୁଁ ବହୁତ ସେବା କରୁଛି, କିନ୍ତୁ ତାଙ୍କ ଖାତା ଖାଲି ଥାଏ। ଦ୍ୱିତୀୟ ପ୍ରଶ୍ନ, ଯେଉଁମାନଙ୍କର ଖାତା ଖାଲି ଥାଏ ସେମାନଙ୍କର ଲକ୍ଷଣ କ'ଣ? ଉତ୍ତର, ସେମାନଙ୍କୁ ୟାଦରେ ଶକ୍ତି ବା ପ୍ରାପ୍ତିର ଅନୁଭବ ହେବ ନାହିଁ। ଅନ୍ତରରେ ସନ୍ତୁଷ୍ଟତା ନଥାଏ। ସର୍ବଦା କିଛି ନା କିଛି ପରିସ୍ଥିତି, ବ୍ୟକ୍ତି, ପ୍ରକୃତି ବା ବୈଭବ ସ୍ଥିତିକୁ ଦୋଳାୟମାନ କରିବାରେ ବା ଖୁସି ଶକ୍ତି ସମାପ୍ତ କରିବାର ନିମିତ୍ତ ହେବେ। ବାହାରୁ ଖୁସିବାସିଆ ବା ପୁରୁଷାର୍ଥୀ ବୋଲି ଭାବିବେ, କିନ୍ତୁ ଅନ୍ତରରେ ବିଲକୁଲ ଦ୍ୱନ୍ଦ୍ୱରେ ରହିଥିବେ। ତୃତୀୟ ପ୍ରଶ୍ନ, ଯଦି ନାମ ମର୍ଯ୍ୟାଦାର ଖାତା ପୂର୍ଣ୍ଣ ଅଛି ଏବଂ ସମ୍ପତ୍ତିର ଖାତା, ଅନୁଭୂତିର ଖାତା ଖାଲି ଅଛି, ତେବେ ତାର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଏହିପରି ଆତ୍ମା ନିଜେ ବିଘ୍ନର ବଶୀଭୂତ ହେବା କାରଣରୁ ସେବା କାର୍ଯ୍ୟରେ ବିଘ୍ନରୂପ ହୋଇଯାଆନ୍ତି। ସେମାନଙ୍କ ଉପରେ ୱେଷ୍ଟ ବା ବୋଝ ବଢ଼ିବା କାରଣରୁ ଅନେକ ପ୍ରକାରର ମାନସିକ ବ୍ୟର୍ଥ ଚିନ୍ତନ ବା ମାନସିକ ଅଶାନ୍ତି ରୂପୀ ଅନେକ ରୋଗ ଜନ୍ମଥାଏ। ସେମାନଙ୍କ ଉପରେ ୱେଷ୍ଟ ବା ବୋଝ ବଢ଼ିବା କାରଣରୁ ଅନେକ ପ୍ରକାରର ମାନସିକ ବ୍ୟର୍ଥ ଚିନ୍ତନ ବା ମାନସିକ ଅଶାନ୍ତି ରୂପୀ ଅନେକ ରୋଗ ଜନ୍ମିଥାଏ। ସେମାନଙ୍କର ପୁରୁଷାର୍ଥର ବେଗ ତୀବ୍ର ହୋଇପାରେ ନାହିଁ। ସେମାନେ ଯୋଜନା କରିବେ ଯେ ଏଇଆ କରିବି, ସେଇଆ କରିବି, କିନ୍ତୁ ସଫଳ ହୋଇପାରିବେ ନାହିଁ। ଏହିପରି ବୋଝବାଲା ଆତ୍ମାମାନେ ଯିଏକି ବିଘ୍ନରୂପ ବା ଅପସେବାର ନିମିତ୍ତ ହୁଅନ୍ତି, ବାବାଙ୍କୁ ଅର୍ପଣ କରିଥିବା ନିଜର ଶରୀର ଓ ମନ ବା ଈଶ୍ୱରୀୟ ସେବାର୍ଥେ ମିଳିଥିବା ଧନ ନିଜ ବିଘ୍ନଗୁଡ଼ିକ କାରଣରୁ ନଷ୍ଟ କରିଥାନ୍ତି, ଅର୍ଥାତ୍ ସଫଳତା ପ୍ରାପ୍ତ କରନ୍ତି ନାହିଁ। ସେସବୁକୁ ନଷ୍ଟ କରିବାର ବୋଝ ମଧ୍ୟ ବଢ଼ିଯାଇଥାଏ। ସେଥିପାଇଁ ପାପର ଗହନ ଗତିକୁ ମଧ୍ୟ ଭଲ ଭାବେ ଜାଣି କିଛି ନଷ୍ଟ କର ନାହିଁ ଏବଂ ବୋଝକୁ କମ୍ କର। ଧର୍ମରାଜପୁରୀକୁ ଯିବା ପୂର୍ବରୁ ନିଜର ଧର୍ମରାଜ ହୁଅ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: କାରଣକୁ ନିବାରଣରେ ପରିବର୍ତ୍ତନ କରି ସର୍ବଦା ଆଗକୁ ବଢ଼ିଲା ବାଲା ସମର୍ଥୀ ସ୍ୱରୂପ ହୁଅ। ବିସ୍ତାର ଜ୍ଞାନ ମାର୍ଗରେ ଯେତେ ଆଗକୁ ବଢ଼ିବ, ସେତେ ମାୟା ଭିନ୍ନ ଭିନ୍ନ ରୂପରେ ପରୀକ୍ଷା କରିବାକୁ ଆସିବ। କାରଣ ଏହି ପରୀକ୍ଷା ହିଁ ଆଗକୁ ବଢ଼ାଇବାର ସାଧନ ଅଟେ, ତଳକୁ ଖସାଇବା ପାଇଁ ନୁହେଁ। କିନ୍ତୁ ନିବାରଣ ବଦଳରେ କାରଣକୁ ଭାବୁଛ, ତେବେ ସମୟ ଏବଂ ଶକ୍ତି ବ୍ୟର୍ଥ ହୋଇଯାଉଛି। କାରଣ ପରିବର୍ତ୍ତେ ନିବାରଣକୁ ଚିନ୍ତା କର ଏବଂ ଏକମାତ୍ର ବାବାଙ୍କର ୟାଦର ଲଗନରେ ମଗନ ରୁହ, ତେବେ ସମର୍ଥୀ ସ୍ୱରୂପ ହୋଇ ନିର୍ବିଘ୍ନ ହୋଇଯିବ। ସ୍ଲୋଗାନ: ମହାଦାନୀ ସିଏ ଯିଏ ନିଜର ଦୃଷ୍ଟି, ବୃତ୍ତି ଏବଂ ସ୍ମୃତିର ଶକ୍ତିରେ ଶାନ୍ତିର ଅନୁଭବ କରାଇପାରିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ମାଷ୍ଟର ଜ୍ଞାନସୂର୍ଯ୍ୟ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯେଉଁମାନେ ସାକ୍ଷୀ ହୋଇ କର୍ମ କରିଥାନ୍ତି, ସେମାନଙ୍କୁ ସ୍ୱତଃ ବାବାଙ୍କ ସାଥୀପଣର ଅନୁଭବ ହୋଇଥାଏ।
ରୂପରେ ଆମେରେ ନିରାକାରୀ, ଗୁଣରେ ଆମେରେ ସଦାଚାରୀ। ରୂପରେ ଆମେରେ ନିରାକାରୀ, ଗୁଣରେ ଆମେରେ ସଦାଚାରୀ। ପରମ ଧାମର ଅବତାରୀ ଆତ୍ମା, ପରମ ଧାମର ଅବତାରୀ ଆତ୍ମା, ଆମେ ସ୍ୱଦର୍ଶନ ଚକ୍ରଧାରୀ, ଆମେ ସ୍ୱଦର୍ଶନ ଚକ୍ରଧାରୀ। ରୂପରେ ଆମେରେ ନିରାକାରୀ, ଗୁଣରେ ଆମେରେ ସଦାଚାରୀ।